ମୁକ୍ତ ହେଲେ ପାକିସ୍ତାନରେ ଗିରଫ ହୋଇଥିବା ଭାରତୀୟ ଦୂତାବାସର ଦୁଇ କର୍ମଚାରୀ। ହିଟ୍ ଆଣ୍ଡ ରନ୍ ମାମଲାରେ ହୋଇଥିଲେ ଗିରଫ। ଦୁହିଁଙ୍କ ନିଖୋଜ ପରେ ପାକ୍ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ କରିଥିଲା ଭାରତ। କାହିଁକି ଅବଳରେ ଚାଲିଗଲେ ବଲିଉଡର ତାରା? ଅବସାଦରୁ ଆତ୍ମହତ୍ୟା ନା ଆଉ କିଛି? ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଶେଖର କାପୁରଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଶୋକାକୁଳ ପରିବେଶରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର। ଘୁ ଘୁ ବଢୁଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢିଲାଣି 5 ଟଙ୍କା 17। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ। ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି, ଖାଉଟି ହତାଶ। କାଲିଠୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ। ଚିନ୍ତା ବଢାଉଛି ସ୍ଥାନୀୟ ସଂକ୍ରମଣ। ଓଟିଭି ହାତରେ କଲରା ପତରିଆ ବାଘ ଛାଲ ବେପାରର ଲାଇଭ୍ ଡିଲ୍। କ୍ରାଇମବ୍ରାଞ୍ଚ ପଞ୍ଜାରେ ପଡ଼ିଥିବା ରଣପୁର ସମିତି ସଭ୍ୟ ମାଷ୍ଟର ମାଇଣ୍ଡ। ସପ୍ତାହକରେ 4 ବାଘଛାଲ ଜବତ ପରେ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଓ ରଥଖଳା।